ବନ୍ଧୁଗଣ, ଅନେକ କାରଣବଶତଃ ଆମର ଟିଥ୍ ବା ଆମ ଦାନ୍ତ ହଳଦିଆ ବା ଅପରିଷ୍କାର ହୋଇଯାଏ, କଳା ଏବଂ ବହୁତ ଖରାପ ଦେଖାଯାଇଥାଏ। ଏମିତି ପରିସ୍ଥିତିରେ ଆପଣ କରିବେ କ'ଣ? ବନ୍ଧୁଗଣ, ଅନେକ ଲୋକଙ୍କର ଦାନ୍ତର ରଙ୍ଗ ଖରାପ ଯୋଗୁଁ ସେମାନେ ଡେଣ୍ଟିଷ୍ଟ ପାଖକୁ ଯାଇଥାନ୍ତି ଏବଂ ସେମାନେ ମନ ଖୋଲିକି କେବେ ହେଲେ ହସି ପାରନ୍ତି ନାହିଁ, କାରଣ ସେମାନଙ୍କର ଖରାପ ଦାନ୍ତ ଲୋକମାନଙ୍କ ଆଖି ଆଗକୁ ଆସିଯିବ। ସେହି ଡରରେ ସେମାନେ କେବେ ମନ ଖୋଲି ହସି ପାରିନଥାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାଦ୍ୱାରା ଆପଣଙ୍କର ଦାନ୍ତ ବା ଆପଣଙ୍କର ଟିଥ୍ ମୋତି ଭଳି ଚମକିବାକୁ ଲାଗିବ। ଏହା ବହୁ ପୁରାତନ କାଳରୁ ବ୍ୟବହାର ହୋଇଆସୁଛି ଏବଂ ଆପଣ ଏହାକୁ ନିହାତି ଥରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ଧଳା ହୋଇଯିବ ଏବଂ ଆପଣଙ୍କର ଟିଥ୍ ହ୍ୱାଇଟନିଂ କରିବା ପାଇଁ ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂର ଏହି ଘରୋଇ ଉପଚାରକୁ ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିଲାତି। ବିଲାତି ଆପଣଙ୍କର ରୋଷେଇ ଘରୁ ଆପଣଙ୍କୁ ବହୁ ସହଜରେ ମିଳିଯିବ। ପ୍ରଥମେ ଆପଣ ଏମିତି ଏକ ସାଇଜ୍ର ବିଲାତି ନିଅନ୍ତୁ କିମ୍ବା ୟାଠାରୁ ଆପଣ ବଡ଼ ସାଇଜ୍ର ବିଲାତି ନେଇପାରିବେ। ମୁଁ ଦେଖନ୍ତୁ ଏକ ମଧ୍ୟମ ବା ମିଡ଼ିୟମ୍ ସାଇଜ୍ର ବିଲାତି ନେଇଅଛି ଏବଂ ତାହାକୁ ଏମିତି ଭାବେ ପିଟୁଅଛି, କାରଣ ଏଥିରୁ ଯେମିତି ଏହାର ରସ ବହୁତ ସହଜରେ ବାହାରି ପାରିବ। ଟିଥ୍ ହ୍ୱାଇଟନିଂ କରିବା ପାଇଁ ଆମକୁ ବିଲାତି ରସର ଆବଶ୍ୟକତା ପଡ଼ିବ। ସେଥିପାଇଁ ବନ୍ଧୁଗଣ, ଆମେ ବିଲାତିକୁ ପ୍ରଥମେ ଏହିପରି ଭାବେ ପିଟିଦେବା। ବନ୍ଧୁଗଣ, ଏହିପରି ଭଲ ଭାବରେ ଆପଣ ଏହାକୁ ପିଟି ସାରିଲା ପରେ ବିଲାତିକୁ ଏହିପରି ଭାବେ କାଟି ଦିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାର ରସ ବାହାର କରିନେବା। ବନ୍ଧୁଗଣ, ଆମେ ଏହିପରି ଭାବେ ବିଲାତିରୁ ସମସ୍ତ ରସ ବାହାର କରିନେବା। ଦେଖନ୍ତୁ ବନ୍ଧୁଗଣ, ଏବେ ଆମକୁ ବିଲାତିର ରସ ମିଳିସାରିଛି। ଏବେ ଆମକୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଏମିତି ଗୋଟିଏ ଲେମ୍ବୁର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ ଲେମ୍ବୁକୁ କାଟି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ ପୁରା ଗୋଟେ ଲେମ୍ବୁର ରସ ଚିପୁଡ଼ି ନିଅନ୍ତୁ। ଏବେ ବନ୍ଧୁଗଣ, ଆମକୁ ଲେମ୍ବୁ ଏବଂ ବିଲାତିର ରସ ମିଳିଗଲା। ଏବେ ଆମକୁ ଏଥିପାଇଁ ତୃତୀୟ ଏବଂ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଟୁଥପେଷ୍ଟ। ବନ୍ଧୁଗଣ, ଆପଣ କୌଣସି ବି ହ୍ୱାଇଟ୍ ଟୁଥପେଷ୍ଟର ପ୍ରୟୋଗ ଏଥିରେ କରିପାରିବେ। ବନ୍ଧୁଗଣ, ଏଠାରେ ମୁଁ କୋଲଗେଟ୍ର ପ୍ରୟୋଗ କରୁଅଛି, କାରଣ କୋଲଗେଟ୍ କୌଣସି ଫ୍ଲେଭର ବିହୀନ ହୋଇଥାଏ ଏବଂ ଏହାର ରଙ୍ଗ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଯେତିକି ମାତ୍ରାରେ ଆପଣ ବ୍ରସ୍ କରିବା ପାଇଁ ଟୁଥପେଷ୍ଟର ପ୍ରୟୋଗ କରନ୍ତି, ସେତିକି ମାତ୍ରାରେ ଆପଣ ଏଥିରେ ନିଅନ୍ତୁ। ଏବେ ବନ୍ଧୁଗଣ, ଆମେ ଏହାକୁ ଭଲ ଭାବେ ମିଶାଇ ଦେବା। ଆପଣ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ। ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂ କରିବା ପାଇଁ ଆମର ଏହି ଘରୋଇ ଉପଚାର ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଜାଣିବା ଆପଣଙ୍କର ଟିଥ୍କୁ ହ୍ୱାଇଟ୍ କରିବା ପାଇଁ ଏବଂ ଆପଣଙ୍କର ଟିଥ୍ର କଳାପଣ ବା ହଳଦିଆପଣକୁ ଦୂର କରିବା ପାଇଁ ଏହି ଉପଚାରର ପ୍ରୟୋଗ ଆପଣଙ୍କ ଦାନ୍ତରେ ଆପଣ କେମିତି ପ୍ରକାରରେ କରିବେ। ବନ୍ଧୁଗଣ, ଏହାର ପ୍ରୟୋଗ କରିବା ବହୁତ ସହଜ ଅଟେ। ଯେମିତି ଆପଣ ବ୍ରସ୍ କରନ୍ତି, ସେମିତି ଏକ ଟୁଥବ୍ରସ୍ର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଏମିତି ପ୍ରକାରରେ ଆପଣ ଗୋଟିଏ ଟୁଥବ୍ରସ୍ ନିଅନ୍ତୁ ଏବଂ ଯେମିତି ଆପଣ ଦାନ୍ତ ଘଷନ୍ତି, ଠିକ୍ ସେହିପରି ଏହି ଟୁଥବ୍ରସ୍ରେ ଏହାକୁ ବୁଡ଼େଇ ଆପଣ ଆପଣଙ୍କର ଦାନ୍ତକୁ ଘଷନ୍ତୁ। ଏହାର ବ୍ରସ୍ କରି ଦେଖନ୍ତୁ, ଆପଣଙ୍କର ଟିଥ୍ ସାଙ୍ଗେ ସାଙ୍ଗେ ହ୍ୱାଇଟ୍ ହୋଇଯିବ। ବହୁ ଚମତ୍କାରୀ ଘରୋଇ ଉପଚାର ଅଟେ। ବହୁ ପୁରାତନ କାଳରୁ ଲୋକମାନେ ନିଜ ଦାନ୍ତକୁ ସୁନ୍ଦର କରିବା ପାଇଁ ବା ନିଜର ଦାନ୍ତକୁ ଧଳା କରିବା ପାଇଁ ଏହି ଘରୋଇ ଉପଚାରର ପ୍ରୟୋଗ କରିଆସୁଛନ୍ତି। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଅସୁନ୍ଦର କଳା ହଳଦିଆ ଦାନ୍ତ ମୋତି ଭଳି ଚମକି ଉଠିବ। ବନ୍ଧୁଗଣ, କିନ୍ତୁ କିଛି କଥାର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଆପଣ ପାନ, ଗୁଡ଼କା, ବିଡ଼ି, ସିଗାରେଟ୍ ଏହି ସମସ୍ତ ଜିନିଷରୁ ନିବୃତ୍ତ ରୁହନ୍ତୁ।
ବା ଏହି ସମସ୍ତ ଜିନିଷ ଯଦି ଆପଣ ସେବନ କରୁଅଛନ୍ତି, ସେଥିରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଦାନ୍ତ କଳା ପଡ଼ିଯାଏ। ଏହି ସମସ୍ତ ଜିନିଷ ଯଦି ଆପଣ ସେବନ କରିଥାନ୍ତି, ତେବେ ଆପଣଙ୍କର ଦାନ୍ତ ବହୁତ ଖରାପ ହୋଇଯାଇଥାଏ। ସେଥିପାଇଁ ଆପଣଙ୍କର ଦାନ୍ତର ହ୍ୱାଇଟନେସ୍ ଚାଲିଯାଇଥାଏ। ଆପଣ ଏହି ଉପଚାରର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ଧଳା ହୋଇଯିବ। କିଛି ଦିନ ମଧ୍ୟରେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।